Hey guys, welcome this channel Puja Rani Swain. So ଇଏ ମୁଇଁ welcome କରୁଛି ଏଠି ପାଟରେ ଯେ ମୋତେ ଲୋକ ଦେଖିକିନା ଅନଉଛନ୍ତି। ସୋ ଆପଣମାନେ ଭାବୁଥିବେ ଯେ ଆଜି ଏତେ ଦିନ ପରେ ମୁଁ କୁଆଡ଼େ ବାହାରିକିନା ଯାଉଛି ଆଉ ଏତେ ଦିନଠୁ ବ୍ଲଗ୍ କିଛି ପଡ଼ୁନଥିଲା। ହଁ, ମୁଁ ସକାଳୁ ବାହାରିକିନା କ୍ଲାସ୍ ପାଇଁ ଯାଉଛି ଆଉ ବହୁତ ସାରା ଖରା ହେଉଥିଲା। ବହୁତ ଦିନ ମୁଁ ଛୁଟି ମାରୁଥିଲି, ମୋ ଦେହ ଟିକେ ଠିକ୍ ଠାକ୍ ନଥିଲା ଆଉ ପାଟି ସବୁ ଘା ବି ହେଇଯାଇଥିଲା ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ବ୍ଲଗ୍ ତିଆରି କରୁନଥିଲି କି ଆଉ କ୍ଲାସ୍ ବି ଠିକ୍ସେ ଯାଉନଥିଲି। ଆଉ ବଟ୍ ଯେଉଁଦିନ ଯାଉଥିଲି, କ୍ଲାସ୍ କରିକି ଘରକୁ ପଳେଇ ଆସୁଥିଲି। ଆଉ ମୋତେ ଠିକ୍ଠାକ୍ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ ବନଉନଥିଲି। ଆଉ ଆପଣମାନଙ୍କୁ ତ ଘର ବାଲାର କଣ୍ଟେଣ୍ଟ ପସନ୍ଦ ନାହିଁ, ସୋ ସେଥିପାଇଁ ମୁଁ ଘର ବାଲାର ବ୍ଲଗ୍ ବି କିଛି ପକାଉନଥିଲି। ସୋ ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରେ। ସୋ ଭାବିଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦିଏ, ସେଥିପାଇଁ ଆଜି ଷ୍ଟାର୍ଟ କଲି। ଆଉ ଏବେ ଆସିକିନା ଘରଠୁ କିଛି ଦୂର ବାଟରେ ମୁଁ ଗାଡ଼ିକୁ ୱେଟ୍ କରିଛି। ଗାଡ଼ି ପାଇଁ ଯଦି ଘର ଭିତରେ ୱେଟ୍ କରିବି, ତାହେଲେ ମୋତେ ଗାଡ଼ି ମିଳିବନି। ସେଥିପାଇଁ ମୁଁ ଟିକେ ଘରଠୁ ଦୂରକୁ ଆସିଲି। ଘର ପାଖରେ ଗୋଟେ ଛୋଟ ବ୍ରିଜ୍ଟେ ଅଛି ଏଇଭଳିଆ। ତ ମୁଁ ଆସିକିନା ଏଇଠି ବସିଛି ଆଉ ଏଇଠି ହିଁ ଗାଡ଼ି ରଖେଇବି। ଆଉ ଯଦି ଗାଡ଼ି ମିଳିବ ତ ଏଇଠୁ ଯିବି, ଆଉ ଯଦି ନାହିଁ ତାହେଲେ ଛକଠି ଯିବା ପାଇଁ ପଡ଼ିବ। ସୋ ଆଗକୁ ଆଗକୁ ଦେଖୁଥାନ୍ତୁ, ଯାହା ବି କରିବି ବ୍ଲଗ୍ରେ ପକେଇବି। ଆଜି ମୁଁ ଏତେ ଦିନ ପରେ କ୍ଲାସ୍ ଆଉଛି ଆଉ ମୋତେ ଟିକେ ନିଜକୁ ଅଡ଼ ଅଡ଼ ଲାଗୁଛି। ଯିବା। ସୋ ଏବେ ମୁଁ କ୍ଲାସ୍ରୁ ମାନେ ଏଇଠୁ ବାହାରିକି ଆସିଲି କ୍ଲାସ୍ ସାରିକି। ଆଉ ମୁଁ ସେତେବେଳେ ଆସିଥିଲି, ମାନେ ଟେମ୍ପୁରେ ଆସିଲି। ସୋ ଘର ମାନେ ଯେଉଁଠି ବସିଥିଲି ତାଠୁ ଟିକେ ଦୂରକୁ ଚାଲି ଚାଲି ଆସିଥିଲି, ଗାଡ଼ି ମିଳିଲା। ଆଉ ଯେଉଁଥିପାଇଁ କି ମାନେ ଟେମ୍ପୁଟା ଏତେ ଭିଡ଼ ଥିଲା ଯେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି ସେଥିପାଇଁ ବୋଲି। ଆଉ ଡାଇରେକ୍ଟ ଏତେ ବି ଖରା ହେଉଥିଲା, ସୋ ଆସି ଚାଲି ଚାଲି ଆସିଲା ବେଳକୁ ବି ଟାୟାର୍ଡ଼ ଲାଗୁଥିଲା, କେଡ଼େ ଜୋରସେ ଖରା ହେଉଛି। ଆଉ ସେଥିପାଇଁ ଆଉ ଭିଡ଼ିଓ ବି ସୁଟ୍ କରିନଥିଲି। ସୋ ଏବେ ଜଷ୍ଟ ବାହାରିଲି କ୍ଲାସ୍ରୁ ଆଉ ଚାଲ ଆଗକୁ ଆଗକୁ ଯିବା, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଏବେ ତ ଆଗକୁ ସେମିତି କିଛି କାମ ନାହିଁ, ବାସ୍ ଖାଲି କ୍ଲାସ୍ ଆସିଛି ଆଉ କ୍ଲାସ୍ରୁ ଯିବି ଆଉ ସାଙ୍ଗେ ସାଙ୍ଗେ ଘରକୁ ପଳେଇବି, କାହିଁକିନା ଏତେ ସାରା ଖରା ହେଉଛି, ଆଉ କିଛି କରିହେବନି। ଭିଡ଼ିଓ ଫିଡ଼ିଓ ମୋ ପାଖରେ ଅଛି। ଆଉ ସୋ ଯିବା ଆଗେ ଘରକୁ ଆଉ ବାଟରେ କ'ଣ ଖାଇକି ଯିବା ଦେଖିବା। ଆଉ ଭୋକ ଟିକେ ଟିକେ ବି ଲାଗୁଛି, ଟାଇମ୍ ହେଲାଣି 10:30 ଅଲରେଡ଼ି। ସୋ ଗାଇସ୍, ଏବେ ମୋ କ୍ଲାସ୍ ସରିଲା ଆଉ ମୁଁ ଭାବିଥିଲି ଘରକୁ ଯିବି କ'ଣ କରିବି ବୋଲି, ସେ ମାନେ ଇଚ୍ଛା ହେଲାନି, ଏତେ ଖରା ହେଲା। ଭାବିଲି ଟିକେ ବସି ପଡ଼େ, ରେଷ୍ଟ ନିଏ, ତାପରେ ଯାଇକିନା ଖରାରେ ଛିଡ଼ା ହେଇ ହେଇ ଗାଡ଼ି ରଖିବି ଆଉ ଘରକୁ ଯିବି। ତ ସେଥିପାଇଁ ଭାବିଲି ଟିକେ ପାର୍କ ପଳେଇ ଆସେ। ଆଉ ସେଇ କ୍ଲାସ୍ଠୁ ପାଖ ପାର୍କ କହିଲେ ତ କେଉଁଟା କହିଲ, ଗୋପବନ୍ଧୁ ପାର୍କ, ମାନେ ଏଇଟା। ଆଉ ଗୋପବନ୍ଧୁ ପାର୍କରେ ଡାଇନୋସର ଅଛି। ମୁଁ ଏଇ ବ୍ଲଗ୍ଟା ଆଗରୁ ବି ମାନେ ପୋଷ୍ଟ କରିସାରିଛି ଏଇ ପାର୍କର, ବଟ୍ ଏବେ କିଛି ନୂଆ ହେଇଛି। ନୂଆ ମତଲବ କ'ଣ, ଘାସ ଫାସ କିଛି ରୁଆ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିନା ଦେଖେଇଦେବି। ଆଉ ଏଠି ଆସିଛି ଟିକେ ବସିବା ପାଇଁ, ବସିକିନା କିଛି ଟାଇମ୍ ପରେ ଘରକୁ ଯିବି। ଆଉ ସାଙ୍ଗମାନେ ବି କିଏ କିଏ ଆସିବାର ଅଛନ୍ତି, ସୋ ସେମାନେ ସମସ୍ତେ ଆସିଲେ ମୁଁ ସେମାନେ କିଛି ଭିଡ଼ିଓ ବନେଇବେ। ଆଉ ଭିଡ଼ିଓ ବନେଇଲା ପରେ ମୋତେ ଡଙ୍ଗନି କହୁଛି ଦେବି ଚଡ଼ ଚଡ଼ ନହେଲେ। ତାପରେ ଭିଡ଼ିଓ ବନେଇଲା ପରେ ଘରକୁ ଯିବା। ଆଉ ଘରକୁ ଆଉ ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଗକୁ ଆଗକୁ ବ୍ଲଗ୍ ହିଁ ଦେଖୁଥାନ୍ତୁ, କିଛି ଇଣ୍ଟରେଷ୍ଟିଂ ହେବାକୁ ନାହିଁ ବ୍ଲଗ୍। ଫିର୍ ବି ଏତେ ଦିନ ଯେହେତୁ ପୋଷ୍ଟ କରିନି, ସେଥିପାଇଁ ମୁଁ ଭାବିଲି ଟିକେ ପୋଷ୍ଟ କରିଦିଏ। ସୋ ସେଥିପାଇଁ ପୋଷ୍ଟ କରିବା କଥା ଭାବିଲି ଆଉ ପୋଷ୍ଟ କରିବା ପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି। ମାନେ ଏତେ ଖରା ହେଉଛି, ମୁଁ ଘାସ ଦେଖେଇ ଦେଉଛି କୋଉ ଭଳିଆ। ଏଇ ଘାସ ଗୁଡ଼ା ନୂଆ ନୂଆ ଲଗା ହେଇଥିଲା ଆଉ ଖରା ପାଇଁ ଏଇଭଳିଆ ସବୁ ହେଇଯାଇଛି।
କିଛି କହିବ କି? ତମେ କୁଆଡ଼େ ଯାଉଛ? କୁହ ଟିକେ।
ପୁଣି ନା ଛେଚି ଦେବି ଏକାଥରକେ।
କୁଆଡ଼େ ତମେ ଯାଉଛ କୁଆଡ଼େ?
ମୁଁ ଯାଉଛି ଭିଡ଼ିଓ ବନେଇବା ପାଇଁ ନଈ କୂଳକୁ।
ନନସେନ୍ସ ଭଳିଆ ହେଲେ ଆଉ କ'ଣ ହବ?
ମେହେର ଦାସର।
ନା ମ, ନୂଆ ଗୀତଟା।
ତ ଏଟା ପୁରୁଣାଟା ଶୁଣେଇବେନି ତ ଏଇ ଗୀତଟା ମେହେର ଦାସର?
ନଈ କୂଳେ ମୋ ଘର।
ମୋ ନାଁ ଟିପାର।
ମୋ ନାଁ।
ଏଟା ରିମିକ୍ସ ବନା, ଏଟା ମେହେର ଦାସର ଜାଣିଛ ନା ନାଇଁ?
ମିହିର ଦାସ ତା ନାଁ।
ବାବୁ ପରଶୁରାମ ଫିଲ୍ମ ନା।
ନା ନା, ଚିହ୍ନା ଚିହ୍ନା ଲାଗିଲା କଣ ପାଇଁ?
ବାପା ଯେ। ଏ କୁଆଡ଼େ ଯିବା?
ବାଟରେ ଦେଖିଲ।
ଫୁଲ।
ଏଇଟା ହଉଛି ବ୍ଲାକ୍ ଡାଇମଣ୍ଡ, ଖାଲି ବୁଡ଼ିଲା ଭଳି ହେଇଛି ଆଉ। Talcher the city of black diamond. ଯିବା, ମତେ ତ ଭିଡ଼ିଓ କରି କରିକି ଆଣନି, ଆଉ ବେଶୀ ଦେଖେଇ ହୁଅନି।
ତମ ବିଲକଟା ବଡ଼ ହବ ଯେ। କୁଆଡ଼େ ଯାଉଛ କୁଆଡ଼େ?
ମୋ ବ୍ଲଗ ସାନ ହଉ, କିନ୍ତୁ ମୋ ଭିଡ଼ିଓ ବଡ଼ ହଉ। ଆଉ ଗୋଟେ କଥା, ଆମେ ଯୋଉ ଜାଗାକୁ ଯାଇଥିଲୁ କୋଉ ଭିଡ଼ିଓଟା ବନେଇବା ପାଇଁ,
ମାଛ ବାଲା।
ହେଇ ମାଛ ବାଲା, ଏଇ ଯୋଉ କ୍ଲିପ୍ ଗୁଡ଼ା ମୋଠି ଅଛି, ମୁଁ ସେଇ କ୍ଲିପ୍ ଗୁଡ଼ା ନା ଏଥିରେ ପକେଇଦେବି। ଜାଗାଟା କୋଉ ଭଳିଆ ଆଉ ଲୋକେସନ୍ଟା କ'ଣ ଅଛି ମୋ ପାଖରେ ସବୁ। ଯେହେତୁ ମୁଁ ସେଦିନ କିଛି ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ପକେଇ ପାରିନଥିଲି। ତ ଏବେ ସେଇଟା ପକେଇଦେବି, ମାନେ କ୍ଲିପ୍ଟା। ଭିଡ଼ିଓ ବନ୍ଦ କରାଯାଉ, ଅଫଲାଇନ୍ ମାଡ଼ ହଉନ। ସୋ ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଠିକି ଆମେ ଆସିକିନା ଭିଡ଼ିଓ ବନେଇଥିଲୁ। ଆଉ ଏମିତି ଆସୁଥିଲା ମାଛ ମାରି ଧରି ସେ ବନିଶୀ। ସୋ ଗାଇସ୍, गौर से देखिए इस मछली को। ଧର ଟିକେ ଫୋନଟା, ତମର ଗଳି ପଡ଼ିବ।
ଏଟା ମୋର ଆଇଫୋନ ହବନି।
ଏଇଟାକୁ ଆମେ କରିଥିଲେ, ଆସୁଥିଲା ମାଛ ମାରି ଧରି ସେ ବନିଶୀ ନହେଲା। ମୁଁ ଆଉଛି, ମୋ କାର୍ ପଡ଼ା ଧରନା ହେଲା। ସୋ ଗାଇସ୍, ସେଇଟା ଥିଲା ତାର ଲୋକେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଦେଖେଇଦେବି ବୋଲି। ବଟ୍ ବହୁତ ସାରା ଖରା ହେଉଛି ଆଉ ଆମେ ଭିଡ଼ିଓ ବନେଇବା ପାଇଁ ମୁଁ ଭାବୁଥିଲି, ବଟ୍ ଏତେ ସାରା ଖରାର ଭିଡ଼ିଓ ବନେଇ ହେବା ନାମୁମକିନ। ସୋ ମୁଁ ଭାବିଲି କି ମାନେ କ୍ଲିପ୍ଟା ମୋ ପାଖରେ ଅଛି, କେଉଁ କ୍ଲିପ୍ଟା, ଯେଉଁଟା ଆମେ ସେଦିନ ବନେଇଥିଲୁ, ସେଇ କ୍ଲିପ୍ ଗୁଡ଼ା ଅଛି। ଯେହେତୁ ସେତେ ଦିନଠୁ ବ୍ଲଗ୍ ଫ୍ଲଗ୍ କିଛି ପୋଷ୍ଟ ହେଇନି, ସୋ ସେଥିପାଇଁ ସେଇ କ୍ଲିପ୍ ଗୁଡ଼ା ଡିଲିଟ୍ ହେଇଯାଇଛି। ଆଉ ଡିଲିଟ୍ ହେଲା ପରେ ମୁଁ ଭାବିଲି କି ଆଉ ଥରେ ମୁଁ ଯାଇକିନା ସେଇ ଜାଗାଟା ଦେଖେଇଦିଏ। ସେଥିପାଇଁ ସେ ଜାଗାଟା ମୁଁ ଦେଖେଇଦେଲି ଆପଣମାନଙ୍କୁ। ସେଇଟା କିଛି ଏଇଭଳିଆ ସା ଲୋକେସନ୍, ମାନେ ଏଇଟା ବ୍ରିଜ୍ଟା ଆକ୍ଚୁଆଲି, ମାନେ ଗୋଟେ ବ୍ରିଜ୍ଟା। ତ ସେଇଠି ଆମେ ଯାଇନା ବନେଇଥିଲୁ। ଏବେ ଟିକେ ଧୋଇ ଧୁଆ ବି ପାଣିରେ ଆଉ ଘରକୁ ହିଁ ପଳେଇବି। ସୋ କଥା ହେବା ଆସିଲେ। ସୋ ଟାଇମ୍ ହେଇଗଲାଣି ପାଖାପାଖି 11:30। ଆଉ ମୋତେ ଗାଡ଼ି ମିଳୁନଥିଲା। ଛିଡ଼ା ହେଲି, ଛିଡ଼ା ହେଲି, ଛିଡ଼ା ହେଲି। ଏତେ ଖରା ପାଇଁ କେହି ବି ହେଲେ ମାନେ ଗାଡ଼ି ଆଣୁନାହାନ୍ତି। ଆଉ ଯେଉଁ ଗାଡ଼ି ବି ଆସୁଛି, ସବୁ ଗାଡ଼ି ଫୁଲ୍ ହେଇକିନା ଆସୁଛି। ଆଉ ମୋତେ ଆଉ ଗୋଟେ କଥା, ଆଜି ଯେତେ ମୁଁ ମାନେ ଯେତେ ବି ଭିଡ଼ିଓ ବନେଇ ବନେଇ ବାଟରେ ଯାଉଛି, ମୋତେ ସବୁ ଲୋକ ଚାହୁଁଛନ୍ତି ତେଢ଼ା ହେଇନା। ଆଗରୁ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋତେ ଲୋକ ଅନେଇଲେ ବି ଲାଜ ଲାଗେନି। ବଟ୍ ଏତେ ଦିନ ପରେ ମୁଁ ଯେତେବେଳେ ଭିଡ଼ିଓ ବନଉଛି, ଯିଏ ଅନେଇଲେ ମୋତେ ଲାଜ ଲାଗୁଛି। ମାନେ ଭିଡ଼ିଓ ବନେଇବା ପାଇଁ କନଫିଡେନ୍ସ ମୋର ଆଉନି, ଯାହା ବି ଆଗରୁ ଥିଲା। ମାନେ ଭାବୁଥିଲି କି ହଁ, ପବ୍ଲିକ୍ କ'ଣ କହିବେ, ବଟ୍ ଏବେ ସେଇ ଜିନିଷଟା ମୋତେ ଟିକେ ଫିଲ୍ ହେଉଛି ଯେ ପବ୍ଲିକ୍ ମୋତେ ଚାହୁଁଛନ୍ତି, ଲାଜ ଲାଗୁଛି, ଏଇନେ ଷ୍ଟାର୍ଟ କରିବିନି। ମାନେ ଏଥିପାଇଁ ବହୁତ ଜାଗାରେ ମୁଁ ଭିଡ଼ିଓ ବନେଇନି, ମାନେ ପବ୍ଲିକ୍ କାଳେ ଅନେଇବେ, ଫାଙ୍କା ଜାଗା ହଉ ବନେଇବି ବୋଲି ମାନେ ବନେଇନି। ତ ସେସବୁ ଟପିକ୍ ଛାଡ଼ନ୍ତୁ। ମୁଁ କ୍ଲାସ୍ କଲି, କ୍ଲାସ୍ରୁ ଆସିଲି ଆଉ ବାଟରେ କିଛି ଖାଇବା କଥା ତ ଖାଇନି, ବାସ୍ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ମାନେ ଟାଟା ଗ୍ଲୁକୋ ଏନର୍ଜି ପାଇଁ। ସୋ ସେଇଟା ପିଇକି ମାନେ ଗାଁ ଛକରେ ଗାଡ଼ି ରଖିଦେଲା, ମତଲବ ଟେମ୍ପୁରେ ଆସିଲି। ଟେମ୍ପୁଟା ଏପଟ ଆମ ଘର ଦେଇକି ଆସୁନଥିଲା, ସୋ ସେଥିପାଇଁ ମୋତେ ସେ ସେଇଠି ଛାଡ଼ିଦେଲା। ଆଉ ମୁଁ ଚାଲି ଚାଲି ଛକଠୁ ଘର ବାଟ ଆସିଛି, 100 ମିଟର ହେବ, ମୁଁ ଆଗରୁ ବି ଭିଡ଼ିଓରେ କହିଦେଇଛି। ସୋ 100 ମିଟର ମୁଁ ଚାଲି ଚାଲି ଆସୁଛି। ଆଉ ଖରା ବହୁତ ସାରା ହେଉଛି। ଉପରବେଳି ସବୁଦିନ ବର୍ଷା ଉଠଉଛି, ବଟ୍ କେବେ ବି ବର୍ଷା ହେଉନି। ତ ଏମିତି ଚାଲି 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 କିଛି ବାଟ ଆସିଲିଣି, ଆଉ ଘର କମ୍ ବାଟ ରହିଲା। ଆଉ ମୁଁ ସକାଳୁ ଗାଧେଇକି ବି ଯାଇନି କି ଖାଇକି ବି ଯାଇନି। ଗଲେ ମୁଁ ଆଗ ପ୍ରଥମେ ତ ଗାଧେଇବି, ତାପରେ ଯାଇନା ଖାଇବି। ଏଇ ବୋଟଲରେ ପାଣି ନେଇଥିଲି, ଆଉ ଏତିକି ଟିକେ ପାଣି ବଞ୍ଚିଛି। ଆଉ ମାସ୍କ ଆଉ ସ୍କାର୍ଫକୁ ଓଦା କରିନା ଆଣିଛି, ମାନେ ଓଦା ସେତେବେଳେ କରିଦେଇଥିଲି। ଆଉ ଏଇଟା ମୁଣ୍ଡରେ ପକେଇକି ଆସୁଛି ଖରାରୁ ବଞ୍ଚିବା ପାଇଁ। ଏଥିପାଇଁ ଟିକେ ମୋତେ ମାନେ ଫିଲ୍ ହେଉଛି ଯେ ମାନେ ଖରା ବେଶୀ କିଛି ଫିଲ୍ ହେଉନି, ନହେଲେ ଯେତେ ଖରା ହେଉଛି ଆଉ I can't explain. ଜଲ୍ଦି ଜଲ୍ଦି ଗାଧେଇ ପାଧେଇକିନା ଆଗ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଡେ ଟୁ ଡେ କ'ଣ ହେଲା କ'ଣ ନାହିଁ, ଏତେ ଦିନ ପରେ ବ୍ଲଗ୍ ଦେଖନ୍ତୁ ଆଉ କିଛି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଆଜିକାଲି କେହି ଆଉ ଏତେ ଭଲ ପାଇବା ଦେଉନାହାନ୍ତି। ଆଉ ମୋ ଇନଷ୍ଟାଗ୍ରାମରେ ମୋ ଆକାଉଣ୍ଟ ଠିକ୍ଠାକ୍ ଚାଲିନି, କାହିଁକିନା ମୋ ଆକାଉଣ୍ଟରୁ ମୁଁ 100ଟା ଖଣ୍ଡେ ଭିଡ଼ିଓ ଫଟୋ ଡିଲିଟ୍ କରିଦେଲି। ସେଥିପାଇଁ ମୋ ଆକାଉଣ୍ଟ ରିଚ୍ ବହୁତ କମିଯାଇଛି। 1.2 ମିଲିୟନ୍ ସାୟଦ ଥିଲା ମୋ ଆକାଉଣ୍ଟ ରିଚ୍, ବଟ୍ ଏବେ 3,31,000କୁ ଆସିଯାଇଛି ମୋ ଆକାଉଣ୍ଟ ରିଚ୍। ସେଥିପାଇଁ I am very sad. କେବେ କେଜାଣି ମୋ ଆକାଉଣ୍ଟ ଠିକ୍ ହେବ ଆଉ ମୁଁ ଭିଡ଼ିଓଟେ ପକେଇଲେ ମୋତେ କମ୍ଫର୍ଟେବୁଲ୍ ଲାଗିବ ଯେ ନାଇଁ, ଏତିକି ଭ୍ୟୁଜ୍ କଲା, ଏତିକି ଲାଇକ୍ କଲା, ଠିକ୍ଠାକ୍ ଲାଗିବ। ମୁଁ କହୁନି, ମୋ ଇନଷ୍ଟାଗ୍ରାମ ଆଇଡ଼ି କଥା କହୁଛି। ୟୁଟ୍ୟୁବ୍ ତ ମୁଁ ନୂଆ ନୂଆ ଜର୍ଣ୍ଣି କରିଛି, ବହୁତ ଦିନ ବର୍ଷେ ହେଲାଣି ଜର୍ଣ୍ଣି କଲିଣି, ବଟ୍ ଭିଡ଼ିଓ ନୂଆ ନୂଆ ପକାଉଛି।